ZEE5 app download करें और देखें पूरे एपिसोड बिल्कुल फ्री।
ସାଧୁ ବାବା ଦେଇଥିବା ସେଇ ଛୁରୀ, ତା ଦ୍ୱାରା ପଥର, ମାଟି, ଲୁହା ସବୁ କଟା ଯାଇପାରିବ। ତା ମାନେ ଏ ପାହାଡ଼ ବି କଟିଯିବ। ରୁହ, ଏଇ ତ, ଏଇ ଛୁରୀ ଦ୍ୱାରା ଆଗ ଏଇ ପାହାଡ଼ରେ ଖୋଲ କରିବାକୁ ହବ, ତାପରେ ସେଇଠି ପାଦ ରଖି ଉଠିବାକୁ ଚେଷ୍ଟା କରିବା।
ତମେ ଏକଦମ ଠିକ କଥା କହିଛ ପାୟଲ। ଏଇ ଛୁରୀର କଥା ତ ମୋର ଜମା ମନେ ନଥିଲା।
କିନ୍ତୁ ଏଇ ଛୁରୀ ଦିନ ବେଳା କାମ କରିବନି, ତେଣୁ ଆମେ ଯାହା କରିବା ରାତିରେ ହିଁ କରିବାକୁ ହବ।
ଆସ ପାୟଲ, ଆଉ ସମୟ ନଷ୍ଟ ନ କରି ଆମକୁ କାର୍ଯ୍ୟରେ ଲାଗିବାକୁ ପଡ଼ିବ।
ଚାଲ।
କିନ୍ତୁ ଗୋଟେ ମଶାଲ ହେଲେ ଆମକୁ ପଥର କାଟିବାକୁ ସୁବିଧା ହବ। ପାୟଲ, ତମେ ଗୋଟେ କାମ କର, ତମ ମୁଣିରୁ ସେ ଚକଚକ ପଥର ଆଉ ଟିକିଏ କପଡ଼ା ବାହାର କର। ମୁଁ ରୁହ।
ବହୁତ ଭଲ ଲାଗିଲା ତମର ସହଯୋଗ ପାଇଁ ସୁରେନ୍ଦ୍ର। ମୋ କଥା ତାହେଲେ ତମେ ବୁଝିପାରିଛ?
ହଁ, ବୁଝିପାରିଛି। ଦେଖ ମଲ୍ଲିକା, ମୁଁ ଆଗରୁ ବି ତମ ପାଖରେ ଥିଲି, ଆଜି ବି ଅଛି, ଆଉ ଭବିଷ୍ୟତରେ ବି ରହିବି।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ସୁରେନ୍ଦ୍ର। ସତ କଥା ଜାଣିଲା ପରେ ବି ତମେ ମତେ ସେମିତି ଭାବରେ ଭଲ ପାଇବ, ଏମିତି ହିଁ ପାଖକୁ ଟାଣି ନବ। ଆଜି ସତରେ ମୋର ବଡ଼ ବଡ଼ ସୁଖର ଦିନ, ଖୁସିର ଦିନ।
ଜୟ ରାକ୍ଷସୀ ରାଣୀ ମଣି ମଲ୍ଲିକାଙ୍କର ଜୟ। ଜୟ ରାକ୍ଷସୀ ରାଣୀ ମଣି ମଲ୍ଲିକାଙ୍କର ଜୟ। ଜୟ ରାକ୍ଷସୀ ରାଣୀ ମଣି ମଲ୍ଲିକାଙ୍କର ଜୟ। ଜୟ ରାକ୍ଷସୀ ରାଣୀ ମଲ୍ଲିକାଙ୍କର ଜୟ।
ସୂର୍ଯ୍ୟନଗରର ଚାରିଆଡ଼େ ରାକ୍ଷସ ରାଜତ୍ୱର ଚିହ୍ନ ଲଗେଇ ଦିଅ। ସୂର୍ଯ୍ୟନଗରର ସବୁଆଡ଼େ ରାକ୍ଷସ ରାଜତ୍ୱର ପତାକା ଉଡ଼ିବ। ଆଉ ଯେମିତି କୋଉଠି କିଛି ରାଜଚିହ୍ନ ନ ରୁହେ। ଆଜିଠାରୁ ଏଇ ରାଜ୍ୟ ରାକ୍ଷସ ରାଜ୍ୟ।
ପାୟଲ, ଏ ମଶାଲଟା ଧର ଆଉ ମତେ ଛୁରୀଟା ଦିଅ। ପଥର କାଟି ଆମକୁ ଉପରକୁ ଉଠିବାର ରାସ୍ତା ବାହାର କରିବାକୁ ପଡ଼ିବ।
ସାବଧାନ ସେନାପତି ମହାଶୟ, ଏଇ ଛୁରୀରେ କିନ୍ତୁ ବହୁତ ଧାର। ଏଠି ତ ଛୁରୀର ଶକ୍ତି କିଛି କାମରେ ଲାଗୁନି।
ଆହୁରି ଶକ୍ତ କରି ଧରିବାକୁ ପଡ଼ିବ ଛୁରୀଟା। ମୁଁ କିଛି ବୁଝିପାରୁନି।
ମୁଁ ଯେବେ ପ୍ରଥମେ ବ୍ୟବହାର କରିଥିଲି ଏମିତି ଅବସ୍ଥା ହେଇଥିଲା। ଚାଲ, ଦି ଜଣ ଯାକ ମିଶିକି କାଟିବା।
ହଁ, ଚାଲ।
ଏଇ ମଶାଲଟା, ରୁହ।
କ'ଣ ଏଇ ପଥରଟା କଟୁନି କାହିଁକି?
ଏମିତି ତ ହବା କଥା ନୁହଁ। ଏଇ ଛୁରୀରେ ଆଗରୁ ମୁଁ କିନ୍ତୁ ବହୁତ ଥର ବହୁତ କିଛି କାଟିଛି। ଏଇ ପାହାଡ଼ ନିଶ୍ଚୟ କାଟି ହବ। ଚାଲ, ଆଉ ଥରେ ଚେଷ୍ଟା କରିବା। ଆଉ ଚିନ୍ତା ନାହିଁ ସେନାପତି ମହାଶୟ, ଏଥର ଆମେ ଏମିତି ଭାବେ ଉଠିବା ପାହାଡ଼ର ଚୂଡ଼ାକୁ।
ଅଭିନନ୍ଦନ ମହାରାଣୀ, ଅଭିନନ୍ଦନ। ମୁଁ ବହୁତ ଖୁସି, ବହୁତ ବହୁତ ଖୁସି ମୁଁ। ତମର ଅଭିଷେକ ପରେ ମୁଁ ଆହୁରି ଆହୁରି ଶକ୍ତିଶାଳୀ ହେଇଯାଇଛି। ଆଜି ପରଠାରୁ ତମେ ସମ୍ଭାଳିବ ରାଜକାର୍ଯ୍ୟ, ଆଉ ମୁଁ ମୋର ଛୁଟି।
ନା ସୁରେନ୍ଦ୍ର, ଏତେ ସହଜରେ ତ ତମେ ଛୁଟି ପାଇପାରିବନି। ଆଜିଠାରୁ ତମକୁ କିଛି ଦିନ ରାଜକାର୍ଯ୍ୟ ସମ୍ଭାଳିବାକୁ ହବ।
ତମେ କଣ ଯେ କହୁଛ ରାଣୀ, ମୁଁ ସତରେ କିଛି ବୁଝିପାରୁନି। ଏଇ ତ ଏବେ ଏବେ ତମ ରାଜ୍ୟ ଅଭିଷେକ ହେଲା, ଏବେ ପରଠୁ ତ ତମର ସିଂହାସନରେ ବସିବାର କଥା।
ମତେ ଏବେ ଗୋଟିଏ ଜାଗାକୁ ଯିବାକୁ ପଡ଼ିବ। ମୁଁ ଫେରିକି ନ ଆସିବା ପର୍ଯ୍ୟନ୍ତ ଏଇ ରାଜ୍ୟର ସମସ୍ତ ଦାୟିତ୍ୱ ତମର।
ଆମେ ଉପରକୁ ଉଠିବା ପରେ ତଳ ପାହାଚ ତ ସବୁ ମିଳେଇଗଲା।
ତା ମାନେ ଖୁବ୍ ସାବଧାନରେ ଉଠିବାକୁ ପଡ଼ିବ ଆମକୁ। କୌଣସି ପ୍ରକାରେ କିଛି ଭୁଲ କରିଦେଲେ ଆଉ ତଳକୁ ଯାଇପାରିବାନି ଆମେ। ତମେ ସାବଧାନ ରହିବ ପାୟଲ।
ରାକ୍ଷସ ଅନୁଚରମାନେ ତମ କଥା ଅନୁସାରେ ହିଁ ଚାଲିବେ, ସେଇଭଳି ନିର୍ଦ୍ଦେଶ ଦବ ତାଙ୍କୁ।
କିନ୍ତୁ ତମେ, ଏ ରାଣୀ, ତମେ ଯିବ କୁଆଡ଼େ?
ଶତ୍ରୁବଦ୍ଧ କରିବାକୁ ଖୁବ୍ ଖୁସ୍ ଦେଶକୁ ଯିବି ମୁଁ। ପାୟଲ ଆଉ ରାଘବ କୋଉଠି ଅଛନ୍ତି ଖୋଜି ବାହାର କରିବାକୁ ପଡ଼ିବ ମତେ। ବିଦାୟ ସୁରେନ୍ଦ୍ର।
ଆସ। ଭାଗ୍ୟରେ ଥିଲା ବୋଲି ତମକୁ ଫେରି ପାଇଲି। ଆଉ ଟିକେ ହେଇଥିଲେ ତ ତମେ ତଳେ ପଡ଼ିଯାଇଥାନ୍ତ। ସାବଧାନ ପାୟଲ, ଖୁବ୍ ସାବଧାନ।
ଆମେ ଯେତେ ଉପରକୁ ଉଠୁଛେ, ଏ ପାହାଡ଼ର ଦେହଟା ସେତେ ଶକ୍ତ ଆଉ ଚିକଣ ହେଇଯାଉଛି।
ତମେ ମତେ ଧରିଥାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।